ସଟ୍ଡାଉନ୍ 2, ସକାଳ 6ରୁ 11 ଜିଲ୍ଲାରେ 48 ଘଣ୍ଟା ବନ୍ଦ। ଖୋଲା ରହିବ ହାଇୱେ କଡ଼ ଢାବା, କେବଳ ଖାଦ୍ୟ ପାର୍ସଲ ନେଇପାରିବେ ଗ୍ରାହକ। ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ। କଳାହାଣ୍ଡିରେ ଦୁଇ ଡାକ୍ତରଙ୍କୁ କରୋନା। ଦୁଇ ଆକ୍ରାନ୍ତ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର। ଦୁଇ ଡାକ୍ତରଙ୍କୁ ମିଶାଇ କଳାହାଣ୍ଡିରେ 3 ନୂଆ ଆକ୍ରାନ୍ତ ଚିହ୍ନଟ। ସାମୟିକ ସମୟ ପାଇଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ। ଜଗତସିଂହପୁର ଶେଖପାଟଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ସନ୍ଦେହ। ସେପଟେ ସୋର 16 ନମ୍ବର ଜାତୀୟ ରାଜପଥ କଡ଼ରୁ ଅଚିହ୍ନା ମହିଳାଙ୍କ ଶବ ଜବତ, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ସୋରଡ଼ା ବନାଞ୍ଚଳ ଜଲବାଡ଼ି ପଞ୍ଚାୟତରେ ହାତୀ ଉପଦ୍ରବ। ପ୍ରାୟ 10ଟି ଗାଁରେ ଫସଲ ଖାଇବା ସହ ଘର ଭାଙ୍ଗିଲେ ହାତୀପଲ। କେନ୍ଦୁଝର ସଦର ରେଞ୍ଜ କାଳିଆବାଡ଼ା ରେଞ୍ଜରେ ପଶିଲେ 9 ହାତୀ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ ବାକି ଅଞ୍ଚଳକୁ ଛୁଇଁବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।